ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛେ ବିନା ପିଆଜ ରସୁଣରେ ଭୁବୁନୀ। ଦେଖନ୍ତୁ କେମିତି ବନାଯାଉଛି। ମୁଁ ଏଠି 250 ଗ୍ରାମ ମଟର ନେଇଛି, ତାକୁ 4 ଘଣ୍ଟା ଭିଜେଇକି ରଖିଥିଲି। ଏଠି 500 ଗ୍ରାମ ଆଳୁ, ଏମିତି ଆଳୁକୁ ଗୋଟା ଗୋଟା କରି ପକାଇବେ ସିଝେଇବା ପାଇଁ। ଦେଖନ୍ତୁ, ଏମିତି ମଟରଟାକୁ ପ୍ରେସରରେ ମଟରଟାକୁ ଦେଲେ ଆଳୁ ବି ଏମିତି ଗୋଟା ଗୋଟା ପକାଇବେ, ଜମାରୁ କାଟିକି ବି ପକାଇବେନି। କାଟିକି ପକାଇଲେ କ'ଣ ନା ଆଳୁ ଗୁଡ଼ାକ ଏମିତି ଟିକେ ଯିବ, ଭଲ ଲାଗେନି ଖାଇବା ପାଇଁ। ଏମିତି ଗୋଟା ଆଳୁକୁ ସିଝେଇକି ପକାଇବେ। ଦେଖନ୍ତୁ ଆଉ କ'ଣ କ'ଣ ସାମଗ୍ରୀ ରହିଛି କ'ଣ ଦେଖନ୍ତୁ। ଭୁବୁନୀ ପାଇଁ କ'ଣ କ'ଣ ମସଲା ନେଇଛି। ଏଠି ଶୁଖିଲା ଲଙ୍କା, ଅଦା, ଡାଳଚିନି, ଗୁଜୁରାତି, କିଛି ଭୃଷୁଙ୍ଗା ପତ୍ର, ଜିରା ପାଉଡ଼ର, କରି ପାଉଡ଼ର, କିଛି ଗୋଟା ସୋରିଷ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ତେଲ, ଗୋଟେ ଟମାଟୋ କାଟିକି ରଖିଛି। ଚାଲନ୍ତୁ, ବର୍ତ୍ତମାନ 3ରୁ 4ଟା ସିଟି ମାରି ସାରିଲାଣି। ଏବେ ଦେଖିବା ମଟର ଆଳୁ ଆମର ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ବର୍ତ୍ତମାନ ମଟର ଆଳୁ ଆମର ସିଝି ଯାଇଛି। ଆଳୁକୁ ବର୍ତ୍ତମାନ ବାହାର କରିନେବା ଗୋଟେ ପ୍ଲେଟ୍। ଆଳୁ ଗୁଡ଼ାକ ଆମର ସିଝି ଯାଇଛି, ଚୋପା ଛଡ଼େଇ ଦେଇଛି। ଏବେ ଆଳୁ ଗୁଡ଼ାକ ଏମିତି ଭାଙ୍ଗିଦେବେ, ଏମିତି ଚକଟିକି ଭାଙ୍ଗିଦେବେ। ବର୍ତ୍ତମାନ କରେଇ ଗରମ ହେଇଗଲା। ଏବେ ଆମେ କିଛି ସୋରିଷ ତେଲ ନେବା। 4ଟା ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର, ଅଦା ଛେଚା, କରି ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ। ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଆଉ ଆମେ ଏବେ କାଟିକି ରଖିଥିବା ଟମାଟୋ, ଏବେ ଆମେ ଜିରା ଗୁଣ୍ଡ ପକାଇଦେବା। ମଟର ସିଝେଇବା ଦ୍ୱାରା ହଳଦୀ ପକାଇ ନଥିଲେ, ସେଇ ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେବା 2 ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ମସଲା ହେଇ ଆସିଲାଣି, ଦେଖନ୍ତୁ। ଆମେ ଆଳୁଟାକୁ ସିଝେଇକି ରଖିଥିଲେ ଚକଟିକି, ତାକୁ ଆମେ ଏବେ ପକାଇଦେବା। ତାପରେ ମଟର ସିଝା ଭଲ ଭାବରେ ଆକୁ ମିକ୍ସ କରିଦେବା। ଏବେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଗୁଜୁରାତି ଡାଲଚିନି ଗୁଣ୍ଡ ପକାଇଦେବା। ଭଲ ବାସ୍ନା ବି ହେଉଛି। ଏବେ ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।